ଜୋରଦାର ପ୍ରତିବାଦ, କିନ୍ତୁ କାନକୁ ଶୁଭୁନି ଗର୍ଜନ। ଖାଲି କୁଁ କୁଁ ହୋଇ ଆମ୍ବୁଲାନ୍ସ ଆସିଲା ଭଳି ସାଉଣ୍ଡ ହେଉଛି। ଲାଗୁଛି ସତେ ଯେମିତି ବିରୋଧୀଙ୍କ ପ୍ରତିବାଦ ରାଲି ଭିତରେ ଫସିଯାଇଛି ଜରୁରୀ ଆମ୍ବୁଲାନ୍ସଟି। କଥାଟା ସେଇଆ ନୁହେଁ, କିଛି ଭିନ୍ନ କଥା କହୁଛି ଏହି ସାଇରନ୍। ଏ ହେଉଛି କମିଶନରେଟ୍ ପୋଲିସର ନୂଆ ଫର୍ମୁଲା। ବିକ୍ଷୋଭକାରୀଙ୍କ ଗର୍ଜନକୁ ଦବାଇବା ପାଇଁ କମିଶନରେଟ୍ ପୋଲିସ ଆପଣାଇଛି ଏହି ନୂଆ ଫଣ୍ଡା। ହାତରେ ଗୋଟିଏ ଗୋଟିଏ ସାଇରନ୍ ମାଇକ୍ ଧରି ଆନ୍ଦୋଳନକାରୀଙ୍କ ମେଳିରେ ବୁଲୁଛନ୍ତି ପୁଲିସ ବାବୁ। ଜଣେ କି ଦୁଇ ଜଣ ନୁହେଁ, ଏମିତି ମାଳ ମାଳ ପୁଲିସ ସାଇରନ୍ ମାଇକ୍ ଧରି ଘୁରି ବୁଲୁଛନ୍ତି। ଯେଉଁଠି ଟିକିଏ ହଟ୍ଟଗୋଳ କି ହୋହାଲ୍ଲା ହେଉଛି, ତାକୁ ଦବାଇ ଦେବା ପାଇଁ ସାଇରନ୍ ଜୋରରେ ଶବ୍ଦ କରୁଛି। ଏମିତିକି ଆନ୍ଦୋଳନ ସ୍ଥଳରେ ଗୋଟିଏ ଗୋଟିଏ ଗାଡ଼ି ଖାଲି ଠିଆ ହୋଇ ସାଇରନ୍ ବଜାଉଛନ୍ତି, ଯାହା ଆଗରେ ବିରୋଧୀଙ୍କ ସ୍ୱର ଓ ଜୋଶ ସବୁ କିଛି ଫସର ଫାଟିଯାଉଛି। ସାଇରନ୍ରେ ବିରୋଧୀ ତ ଯାହା ହଟହଟା ହେଲେ, ଗଣମାଧ୍ୟମ ପ୍ରତିନିଧି ତାଠାରୁ ଅଧିକ ହଇରାଣ ହରକତ ହେଲେ। ଲାଇଭ୍ କି ୱାନ୍ ଟୁ ୱାନ୍ କେହି ବି କିଛି କରିପାରିଲେ ନାହିଁ। ଏମିତିକି ବାଇଟ୍ ନେବା ବି ସମ୍ଭବ ହେଲାନି। କିଏ କ'ଣ କହିଲା କିଛି ଜଣା ପଡ଼ିଲା ନାହିଁ। ସବୁଥିରେ ଖାଲି ଶୁଭିଲା ସାଇରନ୍। ରାଜ୍ୟର ପରିସ୍ଥିତି ଏବେ ଏମିତି ଯେ ଲାଗୁଛି ସମସ୍ତେ ମୁହଁ ଖୋଲିବା ମନା। ଆଉ ବିରୋଧୀଙ୍କ ସ୍ୱର ଦବାଇବା ପାଇଁ ହୋଇଥିବା ବ୍ଲୁପ୍ରିଣ୍ଟରେ ଏକ ପ୍ରକାର ଗଣମାଧ୍ୟମର କଣ୍ଠରୋଧ ହୋଇଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।